ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ, ସବୁଦିନ ପରି ଆଉ ଏକ ସୁନ୍ଦର ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କର ରଖିବା। ପ୍ରକୃତରେ ତାଙ୍କର ଅସରନ୍ତି ଭଣ୍ଡାରରୁ କାଣିଚାଏ କାଣିଚାଏ ପ୍ରତ୍ୟେକ ଦିନ ଆଲୋଚନା ରଖିଲି ଆମର ମଙ୍ଗଳ, ପ୍ରତ୍ୟେକଙ୍କର ମଙ୍ଗଳ ହିଁ ମଙ୍ଗଳ। ତେଣୁ ସେଇ ପରିପ୍ରେକ୍ଷୀରେ ଆଉ ଏକ ସୁନ୍ଦର ଆଲୋଚନା ଆଜି ରଖିବା। ପ୍ରକୃତରେ ମନୁଷ୍ୟରେ ସଦ୍ଗୁରୁଙ୍କର ଶରଣାପନ୍ନ ହେବାର ଆମମାନଙ୍କ ଜୀବନରେ ପ୍ରଭାବ କ'ଣ? ପୁରୁଷୋତ୍ତମ ଭଗବାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଅମୋଘ ବାଣୀ, ସଦ୍ଗୁରୁଙ୍କର ଆଦେଶ ପାଳନ ପରି ଆଉ ମନ୍ତ୍ର କ'ଣ ଅଛି? ଚାଲ, ଆଗେଇ ଯାଅ, ରାସ୍ତା ଭାବି କ୍ଳାନ୍ତ ହୋଇ ପଡ଼ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଓ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମ ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ସଦ୍ଗୁରୁଙ୍କୁ ଧରିବାକୁ ହୁଏ, ସତନାମକୁ କରିବାକୁ ହୁଏ। ଶରୀର ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ସବୁଦିନ ଯଦି ଖାଦ୍ୟ ନ ଖାଇବୁ, ତେବେ ଶକ୍ତ ଶରୀର ମଧ୍ୟ ଭାଙ୍ଗି ନଷ୍ଟ ହୋଇଯିବ। ତେଣୁ ଶରୀର ପରି ମନ, ପ୍ରାଣ, ଚେହେରା ବା ଆତ୍ମାକୁ ମଧ୍ୟ ତାର ଉପଯୁକ୍ତ ଖୋରାକ ନିଶ୍ଚିନ୍ତ ଭାବରେ ନିତ୍ୟ ଦେବା ଦରକାର। ନହେଲେ ତାହା ମଧ୍ୟ କ୍ଷୀଣ ବା ଦୁର୍ବଳ ହୋଇପଡ଼ିବ ଓ ସ୍ୱସ୍ତିରୁ ଆମେ ଦୂରେଇ ରହିପାରିବା। ନିୟମିତ ଭାବେ ଏଇସବୁ ଗୁଡ଼ିକ ଯଦି ଆମେ ନ କରୁ, ତାହେଲେ ଆମ ଜୀବନର ଆତ୍ମାର ଆତ୍ମିକ ଉନ୍ନତି ହୋଇପାରିବ ନାହିଁ। ପିତାମାତାଙ୍କୁ ଯେପରି ଆମେ ପ୍ରତିଦିନ ଖାଇବାକୁ ଦେଉ, ଗୁରୁଙ୍କୁ ମଧ୍ୟ ସେହିପରି ରୋଜ ଖାଇବାକୁ ଦେବାକୁ ହୁଏ। ତାଙ୍କୁ ଦେବା ପରି ନିଜେ ଖାଇବାକୁ ହୁଏ। ଗୁରୁ ଆଧ୍ୟାତ୍ମିକ ଓ ସର୍ବତୋ ଭାବେ ଆମମାନଙ୍କର ପିତା, ଅର୍ଥାତ୍ ପାଳନକର୍ତ୍ତା ଓ ରକ୍ଷାକର୍ତ୍ତା। ଗୁରୁମୟ ହେଲେ ହିଁ ଜୀବନ ଗୌରବମୟ ହୋଇଯାଏ। ଜୀବନର ନୀତି ବିଧି ଯଦି ମାନି ଚାଲୁ, ଆମମାନଙ୍କୁ ଆଉ ଠକାଇବ କିଏ? ଆମେ ସେତେବେଳେ କ୍ରମୋନ୍ନତି ଓ ଶାନ୍ତିର ପଥରେ ନିଶ୍ଚୟ ଚାଲିବା, ଏଥିରେ କୌଣସି ଦ୍ୱିଉକ୍ତି ନାହିଁ। ସଦ୍ଗୁରୁଙ୍କୁ ଚିହ୍ନିବାରେ ପ୍ରଥମ ଲକ୍ଷଣ ହେଲା, ସେ ସଦ୍ଗୁରୁ ତାଙ୍କର ଗୁରୁଙ୍କ ଠାରେ ସର୍ବତ ଭାବରେ ସନ୍ନ୍ୟସ୍ତ ହେଇଯିବା। ତାଙ୍କର କହିବା, କରିବା, ଭାବିବା ମଧ୍ୟରେ କିଛି ଫରକ ରହେ ନାହିଁ। ପୂର୍ବତନ ପ୍ରତି ତାଙ୍କର ପ୍ରଣତି ରହିବ ହିଁ ରହିବ। ସେ ପ୍ରତ୍ୟେକଙ୍କର ବୈଶିଷ୍ଟ୍ୟ ରକ୍ଷା କରି ଚଳନ୍ତି। ସେ ଅଲୌକିକର ଆଶ୍ରୟର ଗ୍ରହଣ ନ କରି ମନୁଷ୍ୟକୁ ସହଜ ପଥରେ ଏପରି ଭାବରେ ପରିଚାଳନା କରନ୍ତି, ଯାହାଦ୍ୱାରା ସେମାନଙ୍କର ଚାରିତ୍ରିକ ବିକାଶ ହୋଇଥାଏ। ମନୁଷ୍ୟକୁ ପ୍ରକୃତ ମନୁଷ୍ୟତ୍ୱର ଅଧିକାରୀ କରି ତୋଳିବା ଦିଗରେ ହିଁ ତାଙ୍କର ଝୁଙ୍କ ରହିବ ସବୁଠାରୁ ବେଶୀ। ଏହା ହେଉଛି ସଦ୍ଗୁରୁଙ୍କର ମୌଳିକ ଓ ସାର୍ବଜନୀନ ଚାରିତ୍ରିକ ଲକ୍ଷଣ। ସଦ୍ଗୁରୁ ଅହଂ ଅତ୍ୟନ୍ତ ପତଳା, ସମସ୍ତଙ୍କୁ ସମାନ ବହନ କରିବାର ଶକ୍ତି, ମାନେ ତାଙ୍କର ସହନ କରିବାର ଶକ୍ତି ସୀମାହୀନ। ନିଜର ଗୁଣଗାନ କରିବାର ଅଭ୍ୟାସ ତାଙ୍କର କେବେ ନଥାଏ। ଅନ୍ୟକୁ ବଡ଼ କରିବା ହିଁ ତାଙ୍କର ସୁଖ। ଆତ୍ମପ୍ରତିଷ୍ଠାର ଇଚ୍ଛା ତାଙ୍କ ପାଖରେ କେବେ ନଥାଏ, ବରଂ ଆଦର୍ଶ ପ୍ରତିଷ୍ଠା ହିଁ ତାଙ୍କର ଏକମାତ୍ର କାମ। ତାଙ୍କର ଚରିତ୍ର ଅସ୍ୱାଭାବିକ ଭାବେ ସ୍ୱାଭାବିକ। ସେ ଯେପରି ପ୍ରକୃତିର ଶିଶୁ, ତାଙ୍କର ମଧୁର ବ୍ୟକ୍ତିତ୍ୱ ମଣିଷକୁ ସ୍ୱତଃ ହିଁ ମୋହିତ କରିଦିଏ। ଗୁରୁକରଣ କରିବାକୁ ହେଲେ ଦେଖିବାକୁ ହୁଏ ଯେ ଗୁରୁ ନିଜେ ଆତ୍ମ ନିବେଦିତ କି ନୁହେଁ, ସେ ପ୍ରବୃତ୍ତି ଅଭିଭୂତିର ଉର୍ଦ୍ଧ୍ୱ ରାଜ୍ୟରେ ମନୁଷ୍ୟ ନା ନାହିଁ। ଗୁରୁ ଗ୍ରହଣ ମାନେ ଆଚାର୍ଯ୍ୟ ବା ଇଷ୍ଟଙ୍କୁ ଗ୍ରହଣ କରିବା। ଏହି ଆଚାର୍ଯ୍ୟ ହେଲେ ଜୀବନ୍ତ ଦିଶାରୀ, ସେ ହେଉଛନ୍ତି ମୂର୍ତ୍ତ ନିଷ୍ଠା। ଗୁରୁଙ୍କ ଉପରେ ଯଦି ନିଷ୍ଠା ଆନୁଗତ୍ୟ ନଥାଏ, ତାହେଲେ ମନୁଷ୍ୟ କେବେ ହେଲେ ନିଜକୁ ନିଜସ୍ୱ ବୁଦ୍ଧି ଜ୍ଞାନ ଦ୍ୱାରା ଆଗକୁ ଯାଇପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ତାହା ମାନେ ଜୀବନ ହିଁ। ଯେଉଁ ମଣିଷ ଗୁରୁଙ୍କୁ ଚାହେଁ ନା, ସେ ପ୍ରକୃତରେ ତା ଜୀବନକୁ ଚାହେଁ ନା। କାରଣ ମଣିଷ ଜୀବନର ଅସଲ ସମ୍ପଦ ହେଲା ସଦ୍ଗୁରୁଙ୍କ ପାଖରୁ ଦୀକ୍ଷା ନେଇ ତାଙ୍କ ପ୍ରତି ଅଚ୍ୟୁତ ଭାବେ ଅନୁରାଗ ସମ୍ପନ୍ନ ହୋଇ ଚାଲିବା। ସଦୀକ୍ଷା ପାଇଁ ମନୁଷ୍ୟ ଆପତ୍ତି ଯଦି ଥାଏ, ତେବେ ସେତେବେଳେ ଆମେ ଜାଣିପାରିବା ଆମେ ପ୍ରବୃତ୍ତିର ଦାସ। ଅମୃତକୁ ଅରୁଚି ଲାଗୁଛି ମାନେ ଆମେ ବିଷକୁ ପାନ କରୁଛୁ, କାରଣ ଗୋଟିଏ ଥିଲେ ଅନ୍ୟଟି ରହିପାରେ ନା। ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ଏଇ ଯେଉଁ କଥାଟି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଏଇ ଯେଉଁ ଦିଗଟି ଆମମାନଙ୍କୁ ଦେଇଛନ୍ତି, ଏଇ ସଦ୍ଗୁରୁଙ୍କର ଶରଣାପନ୍ନ ମାଧ୍ୟମରେ ଜୀବନର ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ପରିପ୍ରେକ୍ଷୀରେ ମଣିଷର ଦିଗ ହିଁ ବଦଳିଯାଏ।
କାରଣ ସେ ହିଁ ଅମୋଘ, ମାନେ ତାଙ୍କର ଯେଉଁ ମହାନ ଦିବ୍ୟ ଆଦର୍ଶ ରୂପକ ଦିବ୍ୟ ଜୀବନ ଭିତରେ ଆମମାନଙ୍କୁ ସେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେ ଯେଉଁ ଅମୋଘ ବାଣୀ ଆମମାନଙ୍କୁ ଦେଇଛନ୍ତି, ତାଙ୍କର ଶ୍ରୀମୁଖରୁ ହିଁ ସେ ବାଣୀ ନିଃସୃତ ହେଇଛି। ସେଇ ବାଣୀଟିକୁ ଜୀବନରେ ଯିଏ ବି ପକେଇଛନ୍ତି, ନିଶ୍ଚିନ୍ତ ଭାବରେ ସେ ବାଣୀରେ ଯାହା କିଛି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତାଙ୍କ ଜୀବନରେ ସେଇଆ ହିଁ ତାଙ୍କ ଜୀବନରେ ପ୍ରତିଫଳିତ ହୋଇଛି। ସଦ୍ଗୁରୁଙ୍କର ସରଣାପନ୍ନ ହୁଅ, ସତନାମ ମନନ କର, ସଦ୍ଦୀକ୍ଷା ଗ୍ରହଣ କର ଓ ସତ୍ସଙ୍ଗର ଆଶ୍ରୟ ନିଅ। ମୁଁ କହୁଛି, ତୁମ ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ପଡ଼ିବ ନାହିଁ। ଯଦି ଏତିକି ଗୋଟେ ମଣିଷ ପ୍ରଥମେ ଦୀକ୍ଷା ନେବ, ତାପରେ ସଦ୍ଗୁରୁଙ୍କର ସରଣାପନ୍ନ ହେବ, ତାପରେ ସତନାମ ସଦାସର୍ବଦା ମନନ କରିବ ଆଉ ସତ୍ସଙ୍ଗର ଆଶ୍ରୟ ନେବ, ଏଇ ଯେଉଁ ତିନୋଟି ସୋପାନ ଦେଇ ମଣିଷ ଯିବ, ପ୍ରକୃତରେ ତାର ଉନ୍ନତି ଅବିଧାରିତ ଭାବରେ ଚାଲିଥିବ, କୌଣସି ଭାବରେ ତାର ରୋକ ହିଁ ଲାଗିବନି। ପ୍ରାରବ୍ଧର ଯେତେ ବି ତାର ବାଧାବିଘ୍ନ ଆସୁ, ସବୁ ବାଧାବିଘ୍ନ ତାର କଟିଯାଇ ଈଶ୍ୱରତ୍ୱ ସେ ପ୍ରାପ୍ତି ହେଇପାରିବ। ସଦ୍ଗୁରୁଙ୍କର ଶରଣାପନ୍ନ ଗୋଟିଏ ଭାବରେ ମଣିଷର ଜୀବନର ସବୁକିଛି ଭାବ ହିଁ ଏଇ ସଦ୍ଗୁରୁଙ୍କର ଶରଣାପନ୍ନ ଭାବରେ ରହିଯାଇଛି। ଥରେ ଜଣେ ସାଙ୍ଗ ଜଣେ ସାଙ୍ଗଙ୍କ ଘରକୁ ଗଲେ। ସେ ବହୁତ ଭଲ ପାଆନ୍ତି ତାଙ୍କ ସାଙ୍ଗକୁ। ତାଙ୍କ ସାଙ୍ଗକୁ କହିଲେ, ମୁଁ ତୋ ଉପରେ ଆଜି ବହୁତ ଖୁସି, ତୁ ମୋର ଗୋଟିଏ ବହୁତ ବଡ଼ ଉପକାର କରିଦେଇଛୁ। ମୋ ଏଇଠି ବହୁତ କିଛି ଜିନିଷ ଅଛି ମୋ ପାଖରେ, ତୁ ଏଇଠୁ ଯେଉଁଟା ହିଁ ତୋର ପ୍ରିୟ, ତୁ ସେଇ ଜିନିଷଟି ଯେଉଁଟା ତୁ ଆଜି କହିବୁ, ସେଇଟା ତୁ ଆଜି ତୋ ଘରକୁ ନେଇଯିବୁ। ସେ ତାଙ୍କର ଯାହା ପ୍ରିୟ ଜିନିଷ ଗୋଟେ ଗୋଟେ କରି ଭାବିଲେ, ଏଇଟା ନେଇଗଲେ ହୁଅନ୍ତା, ସେଇଟା ତ ମୋର ପ୍ରିୟ। ପ୍ରତ୍ୟେକ ସେ ପାଖରେ ଥିବା ତାଙ୍କର ଯେକୌଣସି ବସ୍ତୁ ଥିଲା, ସବୁକିଛି ଗୋଟିଏ, ସେ ତ କହିଲେ ଗୋଟିଏ ନେବି, କିନ୍ତୁ ତାଙ୍କର ଅନେକ କିଛି ଆବଶ୍ୟକତା ଥିଲା। କିନ୍ତୁ ସେ ଜାଣିପାରିଲେନି, ଯଦି ମୁଁ ସେ ସାଙ୍ଗକୁ କହିଦେବି, ସାଙ୍ଗ ତୁ ହିଁ ମୋର ହେଇଯା, ଯଦି ତୁ ମୋତେ ଗୋଟିଏ ଜିନିଷ ଦେବାକୁ ଚାହୁଁଛୁ ତାହେଲେ ତତେ ମୋତେ ଦେଇଦେ, ତାହେଲେ ଏଇ ସବୁକିଛି ତାଙ୍କର ହେଇଯାଇଥାନ୍ତା। ଠିକ୍ ସେହିପରି ଆମେମାନେ ବୋକା ମଣିଷ, ଆମେମାନେ ସବୁବେଳେ ଭଗବାନଙ୍କ ପାଖରୁ ଏଇ ମାନେ ମିଛ ଜିନିଷ ଗୁଡ଼ିକ ମାଗୁ, ସୁଖ ସମୃଦ୍ଧି ବିଭାଗ ଯେକୌଣସି ଜିନିଷର ସବୁ କିଛିର ଗୋଟିଏ ଗୋଟିଏ ଆମେ ମାଗୁ, କିନ୍ତୁ ତାହା ପ୍ରକୃତରେ ଯେ କ'ଣ ମାଗିଲେ ଆମେ ସବୁକିଛି ପାଇବା, ସେଇଟା ଆମେ ଜାଣୁନା। ଏ ସବୁ କିଛି ଯାହା ପାଖରେ ସକଳ ଐଶ୍ୱର୍ଯ୍ୟ ଯାହା ପାଖରେ ଥାଏ, ଯଦି ସେଇ ଐଶ୍ୱର୍ଯ୍ୟ ରୂପୀ ଭଗବାନଙ୍କୁ ଯଦି ଆମେ ନିଜର କରିଦେବା, ତାଙ୍କୁ ଯଦି ମାଗିଦେବା, ପ୍ରଭୁ ତୁମେ ହିଁ ମୋ ପାଖରେ ରୁହ, କେବଳ ମୁଁ ତୁମକୁ ଚାହେଁ, ତାହେଲେ ସେ ସବୁକିଛି ହିଁ ତୁମର ହେଇଯିବ। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଗୋଟିଏ ଭାବାଦର୍ଶ, ସଦ୍ଗୁରୁଙ୍କର ଶରଣାପନ୍ନ, ଏ ଗୋଟିଏ ଭାବାଦର୍ଶ ଭିତରେ ଠାକୁରଙ୍କର ସବୁ କିଛି ବାଣୀ ଜୀବନରେ ସେ 81 ବର୍ଷ ମହାଜୀବନ, ଯେଉଁ ସବୁ ଏତେ ବଡ଼ ଦୀର୍ଘ ଜୀବନ ସେ ଦେଇଛନ୍ତି, ଏଇ ଯେଉଁ ଐଶୀ ଜୀବନ, ଏଇ ଜୀବନ ଭିତରେ ସେ ଆମକୁ ଯେତେ ଭାବାଦର୍ଶ, ଯେତେ ଭାବବାଣୀ, ଯେତେ ପ୍ରକାର ଆମମାନଙ୍କ ପାଇଁ ଶ୍ରୀ ଶ୍ରୀ ଠାକୁର ଦେଇ ଯାଇଛନ୍ତି, ଏ ସବୁର ହିଁ ଗୋଟିଏ ମୂଳ ସଦ୍ଗୁରୁଙ୍କର ଶରଣାପନ୍ନ। ଯିଏ ସବୁ କିଛି କିଛି ବୁଝେନା, କିଛି ଗୂଢ଼ ରହସ୍ୟ ତାକୁ ଜାଣିବାକୁ ହିଁ ସେ ଚାହେଁନା, କେବଳ ଗୁରୁଙ୍କର ଶରଣାପନ୍ନ ହେଇଯିବ। ଗୁରୁ ଯେତେବେଳେ ଯାହା ହିଁ କହନ୍ତି, ବିନା ଦ୍ୱିଧାରେ ବିନା ଆପତ୍ତିରେ ସବୁକିଛି ସେ କରିଦେଇ ଚାଲିବ। ଦେଖିବେ ତା ଜୀବନରେ ଆଉ କିଛି ତାକୁ ଭାବିବାକୁ ହିଁ ପଡ଼ିବନି, କାରଣ ସେ ଜାଣିନି ନା ତାର କ'ଣ ମଙ୍ଗଳ, ସେ ଗୁରୁଙ୍କ ଇଚ୍ଛା ହିଁ ତାର ମଙ୍ଗଳ। ଗୁରୁଙ୍କ ପାଖରେ ସେ ଶରଣ ପଶିଯାଇଛି ମାନେ ତା ଜୀବନରେ ଯେଉଁଟା ହିଁ ତା ଜୀବନର ମଙ୍ଗଳ, ଗୁରୁ ସେଇଟା ହିଁ ତା ପାଇଁ କରିଦିଅନ୍ତି। ତେଣୁ ଆମେମାନେ ବୋକା ମଣିଷ, ଆମେମାନେ କିଛି ସେଇଟା ଜାଣିପାରୁନା। ଆମେ ଭଗବାନଙ୍କ ପାଖରୁ ନିଜର ପ୍ରବୃତ୍ତି ଲୋଭରେ ବିଭିନ୍ନ କିଛି କିଛି ଦ୍ରବ୍ୟ ମାଗୁ, ଯାହାଫଳରେ କି ସେ ଗୋଟେ ସରିଗଲେ ପୁଣି ଆଉ ଗୋଟେର ଅଭାବ, ଯାହା ଜୀବନ ସାରା ଆମେ ବଞ୍ଚିକି ଥିବା ପର୍ଯ୍ୟନ୍ତ ଆମ ଜୀବନରୁ ସେଇଥିପାଇଁ ଅଭାବ କେବେ ଯାଏ ନା। କିନ୍ତୁ ଯଦି ସେଇ ଭାବମୟ, ସେ ଭାବ ଦ୍ୱାରା ଯଦି ସେ ଭାବମୟଙ୍କୁ ଆମ ପାଖରେ ରଖିଦେଇପାରିବା, ତାହେଲେ ଆମ ଜୀବନର ଅଭାବ ହିଁ କିଛି ରହେନି। ତେଣୁ ଆସନ୍ତୁ, ଏଇ ଛୋଟ ଆଲୋଚନା ମାଧ୍ୟମରେ ଆମେ ଜୀବନର ଗୋଟେ ବହୁତ ବଡ଼ ମାର୍ମିକ କଥାକୁ ଆଜି ଉପଲବ୍ଧି କରିପାରିଲେ। ଏ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଡାକ୍ତର ମଞ୍ଜୁଶ୍ରୀ ନାୟକ ଏଇ ଆଲୋଚନାଟି ଲେଖିଥିଲେ। ମୁଁ ତାକୁ ପଢ଼ି ବହୁତ ମୋତେ ଇନ୍ସପାରେସନ୍ ହେଇଥିଲି, ତାହା ମୁଁ ଆଜି ଆପଣମାନଙ୍କ ପାଖରେ ଆଲୋଚନା ରଖିପାରିଲି। ତେଣୁ ଆଶା କରି ଏଇ ଗୁଡ଼ିକୁ ଆମ ଜୀବନରେ ଅନୁଭବ କରିବା, ନିଜେ ଜାଣିବା, ଅନ୍ୟକୁ ଜଣେଇବା, ଯାହାଫଳରେ କି ଆମର ମଙ୍ଗଳ ହେଇପାରିବ, ଅନ୍ୟମାନଙ୍କର ମଙ୍ଗଳ ହେଇପାରିବ। ଆଜି ପାଇଁ ଏଇ ବିଷୟଟି ଏଇଠି ରଖୁଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ।
ରଖୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରହୁଛି। କାଲି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।